ରାଇରଙ୍ଗପୁର ଆଇଆଇସିଙ୍କୁ ନିଲମ୍ବନ କଲେ ପୋଲିସ ଡିଜି। କର୍ତ୍ତବ୍ୟରେ ଅବହେଳା କରିଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଅଧ୍ୟାପିକାଙ୍କୁ ବଳାତ୍କାର ଅଭିଯୋଗ ସତ୍ତ୍ୱେ ହୋଇନଥିଲା କାର୍ଯ୍ୟାନୁଷ୍ଠାନ। ଶେଷରେ କରିଥିଲେ ଆତ୍ମହତ୍ୟା। ପିଆଜର ଅହେତୁକ ଦର ବୃଦ୍ଧିକୁ ନେଇ କଂଗ୍ରେସର ପ୍ରତିବାଦ। କେଜି ପିଛା 40 ଟଙ୍କାରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପିଆଜ ବିକିଲା କଂଗ୍ରେସ। ଜମିଲା ଲୋକଙ୍କ ଭିଡ଼। ପୁରୀର ପଞ୍ଜାବୀ ମଠ ସିଲ୍ କଲା ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କାର୍ଯ୍ୟାନୁଷ୍ଠାନ। ଗତ ରାତିରେ ବିପୁଳ ମାତ୍ରାରେ ନିଶା ଦ୍ରବ୍ୟ ହୋଇଥିଲା ଜବତ। ଟ୍ରାଫିକ୍ ପୋଷ୍ଟରେ ଜଗିଛି ପୋଲିସ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଏବଂ ହେଲମେଟ୍ ନ ପିନ୍ଧିଲେ ଆଦାୟ ହେଉଛି ମୋଟା ଅଙ୍କର ଜୋରିମାନା। ଗତକାଲି 20 ଜଣଙ୍କ ଘରକୁ ଯାଇଛି ଇ ଚାଲାଣ। ଆହାର କେନ୍ଦ୍ରକୁ ମିଳିଲା ଆଇଏସ୍ଓ ମାନ୍ୟତା। ରାଜ୍ୟର 158ଟି ଆହାର କେନ୍ଦ୍ର ଏବଂ 34ଟି ରୋଷେଇଶାଳାକୁ ଆଇଏସ୍ଓ ପ୍ରମାଣପତ୍ର। ସହରାଞ୍ଚଳ ବିକାଶ ବିଭାଗ, ଜିଲ୍ଲାପାଳ ଏବଂ ସହଯୋଗର ହାତ ବଢ଼ାଇଥିବା ଶିଳ୍ପମାନଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ର ରାଜନୀତିରେ ରୋଚକ ମୋଡ଼। ବିଜେପି ସାଂସଦ ଅନନ୍ତ ହେଗଡେ କହିଲେ, 40,000 କୋଟି କେନ୍ଦ୍ରକୁ ଫେରାଇବା ପାଇଁ ଫଡନବିସକୁ ବନାଯାଇଥିଲା ମୁଖ୍ୟମନ୍ତ୍ରୀ। ଫଡନବିସ କହିଲେ, ଏହା ମିଛ କଥା। ଆଉ ଏକ ବର୍ଷ ପୂରଣ କଲା ସମ୍ବଲପୁରୀ ବାର୍ଷିକ ବିଶେଷାଙ୍କ ଜୁଗାର। ଭବାନୀପାଟଣାର ଲାଲ ବାହାଦୁର ଷ୍ଟାଡିୟମରେ ସ୍ୱତନ୍ତ୍ର ଉତ୍ସବ। ଭାଷା, ସାହିତ୍ୟ, କଳା, ସଂସ୍କୃତି ତଥା କ୍ରୀଡ଼ା କ୍ଷେତ୍ରରେ ବିଶେଷ ଅବଦାନ ଥିବା ବ୍ୟକ୍ତି ହେବେ ସମ୍ମାନିତ।